ଆଜି ଆମେ ପାଳଙ୍ଗ ଶାଗ ବଡ଼ି ବାଇଗଣ ଭଜା କରିବା। ପାଳଙ୍ଗ ଶାଗ ତ ବହୁତ ଟେଷ୍ଟ ଆଉ ସମସ୍ତଙ୍କର ପ୍ରିୟ ବି। ମୁଁ ଏଠି କିଛି ବାଇଗଣ ନେଇଛି ଚାରିଟା, ଅଳ୍ପ ପାଳଙ୍ଗ ଶାଗ, ଘର ଦେଶୀ ବଡ଼ି ନେଇଛି। ଚାଲନ୍ତୁ ରେସିପିଟି କରିବା। ଏବେ କଢ଼େଇଟା ବସେଇଦେଲି। ଶାଗକୁ ଏମିତି ଛୋଟ ଛୋଟ କରି କାଟିକି ନେଇଥିଲି, ଶାଗ ପକେଇଦେବା। ଏମିତି ମିକ୍ସ କରିଦେବା। ଶାଗ ଟିକେ ନରମ ହେଇଗଲେ ତା ଦେହରେ ଆମେ ବାଇଗଣ ପକେଇଦେବା। ତା ଦେହରେ ଆମେ ବାଇଗଣ ତିନିଟା କାଟିକି ରଖିଥିଲି, ଏମିତି ପତଳା ପତଳା କରି। ବାଇଗଣଟା ପକେଇଦେବା, ତାକୁ ଏମିତି ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପକେଇକି ବାଇଗଣ ଟିକେ ଘୋଡ଼େଇ ଦେବା। ଏବେ ଦେଇ ଦେଖନ୍ତୁ, ବାଇଗଣ ପୁରା ସନ୍ତିଗଲାଣି। ଶାଗରୁ ଟିକେ ପାଣି ବାହାରୁଛି। ଶାଗଟାକୁ ଏମିତି ସାଇଡ଼୍ କରିଦେଲେ ପାଣିଟା ଜଲ୍ଦି ବାହାରିଯିବ। ଶାଗ ଆମର ହେଇଗଲା। ଏବେ ଛୁଙ୍କ ମାରିବା, କାଢ଼ିଦେବା। ଏଇଟା ଧୋଇକି ବସେଇ ନେଇଗଲି। କିଛି ରିଫାଇନ୍ ଅଏଲ୍ ପକେଇଦେଲି। ତା ଦେହରେ ମୁଁ କିଛି ବଡ଼ି ପକେଇ ଭାଜି ନେବି। ଦେଖନ୍ତୁ, ବଡ଼ି ଭଜା ଆମର ରେଡ଼ି ହେଇଗଲା। ଏବେ କାଢ଼ିଦେବା। ବଡ଼ି ଆମର କାଢ଼ିଦେଲି। ତା ଦେହରେ ଆମେ ଆଉ ଟିକେ ରିଫାଇନ୍ ଅଏଲ୍ ପକେଇଦେବା। ଶାଗଟା ଆମର ଏବେ ଛୁଙ୍କ ମାରିବା। କଟା ଲଙ୍କା, ଟିକେ ପଞ୍ଚ ଫୁଟଣ, ଗୋଟେ ରସୁଣ ଏମିତି ଛେଚିକି ରଖିଥିଲି, ତାକୁ ପକେଇଦେବା। ରସୁଣ ସରିଗଲାଣି, ଶାଗଟାକୁ ପକେଇଦେବା। ତାପରେ ଅଛି ବଡ଼ିକି କୁଟିକି ରଖିଥିଲି, ତାକୁ ପକେଇଦେବା। ଶାଗ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିଦେବା। ଶାଗ ଆମର ଏବେ ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ପାଳଙ୍ଗ ଶାଗ, ବାଇଗଣ, ଦେଶୀ ବଡ଼ି ଭଜା ବହୁତ ଟେଷ୍ଟ। ଆଉ ସମସ୍ତଙ୍କର ତ ଶାଗ ଭଜା ଆମର ପ୍ରିୟ। ଏଇ ଦେଖନ୍ତୁ, ଶାଗ ଭଜା ଆମର ରେଡ଼ି। ଦେଖିବା ପାଇଁ କେତେ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିବ, ନିଶ୍ଚିନ୍ତ ବନେଇକି ଖାଇବେ, କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବି। ରହୁଛି, ଧନ୍ୟବାଦ।